ତ ଆମର କମେଡ଼ିଆନ କହିଲେ ଆପଣ ଦେଖନ୍ତୁ, ହେରାଫେରି, ହଙ୍ଗାମା, ଏମିତି ବହୁତ ଅଛି ଯେ କମେଡ଼ିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମର ଏଠି କମେଡ଼ିଆନ କହିଲେ କନଷ୍ଟେବଲଟି ହେଇଥିବ, ହିରୋର ସାଙ୍ଗ ହେଇଥିବ, ଛୋଟ ମୋଟିଆ ରୋଲଟିଏ ଦିଆ ହୁଏ। ଆମେ କାହିଁକି ସେତେ ବଡ଼ ଭାବି ପାରୁନେ ଯେ କମେଡ଼ିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିପାରିବ?
ଆମ ହେଇଛି ଭାଇ, ଆଗରୁ ସିନେମା ହେଇଛି। ଉତ୍ତମ ଭାଇଙ୍କର ସିନେମା ମୁଁ ଦେଖିଛି, ବହୁତ ମାନେ ଫୁଲ୍ କମେଡ଼ି ସିନେମା ଅଛି। ଆଗରୁ ତ ହେଉଥିଲା। ମାନେ ଜେନେରେସନ୍ ଯାଇ ତାପରେ ଓଡ଼ିଆ, ଓଡ଼ିଶା ଆମର ଗୋଟେ ଯେହେତୁ ଛୋଟିଆ ଭାଷା, ଆମର ଆଞ୍ଚଳିକ ଭାଷା, ପ୍ରଯୋଜକଙ୍କର ଭରସା ନଥିବ କାଳେ ଚାଲିପାରିବ କି ନାହିଁ ମନରେ। ତେଣୁ ସବୁ ପ୍ରକାର ରସକୁ ନେଇ ସେମାନେ କରନ୍ତି।
ଓଡ଼ିଆ ସିନେମା ଆଗରୁ ତ ସୁପରହିଟ୍ ହେଉଥିଲା। ମଝିରେ ଗୋଟେ ସମୟ ଆସିଥିଲା ଡବିଂ ଏ ସେ ହେଇକି ଆଉ ଲୋକ ଦେଖୁନଥିଲେ। ଏବେ କିଛି ଦିନ ହେଲା ଆଉ ଥରେ ଭଲ ସିନେମା ଲୋକ ଦେଖୁଛନ୍ତି, ଭଲ ସିନେମା ତିଆରି ହେଉଛି, ଗୋଟେ କଡ଼ ଲେଉଟେଇଛି।
ଆମର ଯେତେ ସିନେମା ଏବେ ସବୁ ଆସୁଛି, ସବୁ ଯାକ ମାନେ କୋଟି ଉପରେ ବିଜନେସ୍ କରୁଛି। ଆମର ବାବୁସାନଙ୍କୁ ବହୁତ ଧନ୍ୟବାଦ ଦେବି।
ବୋଉ ବୁଟୁ ଭୂତ।
ହଁ, ବୋଉ ବୁଟୁ ଭୂତ ତ ଏବେ ତ ପୁଣି କ'ଣ ହିନ୍ଦୀରେ ହେବାକୁ ଯାଉଛି। ତେଣୁ ବହୁତ ବହୁତ ବଧାଇ।
ତା ପୂର୍ବରୁ କର୍ମ, ବହୁତ ଫିଲ୍ମ ଏବେ ସୁପରହିଟ୍ ହେଉଛି ଓଡ଼ିଶାରେ।
କର୍ମ, ଅନୁଭବ ଭାଇଙ୍କର ଚାରିଧାମ ଏବେ ବି ବହୁତ ଭଲ ଚାଲିଛି, ବହୁତ ସିନେମା।